ପୁରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ନୂଆଦିଲ୍ଲୀର କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ କୁଳପତି ଶ୍ରୀନିବାସ ବରଖଡ଼ିଙ୍କୁ ବିଭିନ୍ନ ସାମାଜିକ ଏବଂ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନାଗରିକ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ତେବେ ଏନେଇ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ, ସଦାଶିବ ପରିସରର ନିର୍ଦ୍ଦେଶକ ପ୍ରଫେସର ଖଗେଶ୍ୱର ମିଶ୍ର, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଦୁର୍ଗା ପ୍ରସାଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବରଖଡ଼ିଙ୍କୁ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ପ୍ରଜ୍ଞା ଗୌରବ ସମ୍ମାନରେ ସମ୍ମାନିତ କରାଯିବା ସହ ଡାକ୍ତର ସନ୍ତୋଷ ମିଶ୍ର ଏବଂ ଅର୍ଣ୍ଣବ ପଟ୍ଟନାୟକଙ୍କୁ କରୋନା ଯୋଦ୍ଧା ଭାବେ ସମ୍ମାନିତ କରାଯାଇଥିଲା। ସଂସ୍କୃତ ଭାଷା ପ୍ରଚାରରେ ଅବଦାନ ପାଇଁ ପଣ୍ଡିତ ପ୍ରଫେସର ସୂର୍ଯ୍ୟମଣି ରଥ ଏବଂ ପ୍ରଫେସର ଲଳିତ କୁମାର ସାହୁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ସେହିପରି କୁଳପତିଙ୍କ ପ୍ରଥମ ପୁରୀ ଗସ୍ତକୁ ସ୍ୱାଗତ କରି ଗ୍ଲୋରି ଫେଷ୍ଟ ଉତ୍କଳ ବିଦ୍ୟୁତ ପରିଷଦ, ଅଭିନନ୍ଦନିକା ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଆପଣଙ୍କ ସେବାରେ ଏବଂ ଭଏସ୍ ଅଫ୍ କମନ୍ ମ୍ୟାନ୍, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ଏବଂ ଟ୍ୱିଟର ଆକ୍ଟିଭିଟିଜ୍ ଆସୋସିଏସନ୍ ଆଦି ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସାଧାରଣ ସମ୍ପାଦକ ରାଜେଶ ମହାନ୍ତି ସୂଚନା ମାଧ୍ୟମରେ ସଂସ୍କୃତ ଭାଷାର ପ୍ରଚାର ପାଇଁ ଶ୍ରୀମନ୍ଦିର ସମ୍ମୁଖରେ ସଦାଶିବ ପରିସର ଛାତ୍ରମାନଙ୍କ ଦ୍ୱାରା ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ସମୟରେ ପ୍ରତିଦିନ ବେଦଧ୍ୱନି ଉଚ୍ଚାରଣ ପାଇଁ ପ୍ରସ୍ତାବ ଦେଇଥିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।